ଗତ 13 ତାରିଖ ସକାଳେ ନିଳାଦ୍ରୀବିହାର, ଆପଣ ଜାଣିଥିବେ ଡିଫେନ୍ସ କଲୋନୀ ଗୋଟେ ଡିଫେନ୍ସ କଲୋନୀ, ସେ କଲୋନୀ ପାଖରୁ ଜଣେ ଅଜଣା ମୃତକଙ୍କ ଶରୀର ମିଳିଥିଲା ଏବଂ ଏ ସମ୍ବନ୍ଧରେ ସ୍ଥାନୀୟ ଯିଏ ଅଛନ୍ତି କର୍ପୋରେଟର ଯଶୋଧାରା ପ୍ରଧାନ ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ଚନ୍ଦ୍ରଶେଖରପୁର ଥାନାରେ କେସ୍ ନମ୍ବର 631/2025 ବା ଡେଟେଡ଼ 13/10/25ରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା ଏବଂ ଆମର ସବ୍ ଇନ୍ସପେକ୍ଟର ଜୁନେଜା କ୍ରିକେଟା ତାର ତଦନ୍ତ ଦାୟିତ୍ୱ ନେଇଥିଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଯେଉଁ ଡେଡ଼୍ ବଡି ଅନନୋନ୍ ଥିଲା ତାକୁ ବିଶ୍ୱସ୍ତ ସୂତ୍ରରୁ ଆଧାର କରିବା ଆମର ବଳିଷ୍ଠ ଉଦ୍ୟମ ବା ଚେଷ୍ଟା ଫଳରେ ସେ ଡେଡ଼୍ ବଡିଟିକୁ ଆମେ ଆଇଡେଣ୍ଟିଫାଏ କଲୁ, ଯାହାକି ଥିଲା ଅଜୁ ଓରଫ ଅଜୟ ଦେହୁରୀ ବୋଲି ତାଙ୍କ ନାଁ। ସିଏ ଲେବର କାମ କରୁଥିଲା, ନିଳାଦ୍ରୀବିହାର ଅଞ୍ଚଳରେ ଲେବର କାମ କରୁଥିଲା। ସେ ଲେବର କାମ କରିବା ଭିତରେ ଶଙ୍କର ନାୟକ ବା ଶଙ୍କର ବେହେରା ବୋଲି ଜଣେ ପିଲା, ଯିଏକି ଜଣେ ମଧ୍ୟ ଲେବର କାମ କରେ, ତା ସହିତ ୟାର ଶତ୍ରୁତା ଥିଲା। ଏବଂ ଶତ୍ରୁତାର କାରଣ ହେଉଛି ଏଇଆ ଯେ ଶଙ୍କର ବେହେରାର ଭାଇ, ଯାହାଙ୍କ ନାଁ ହେଉଛି ପଞ୍ଚାନନ ବେହେରା, ସିଏ ବି ମଧ୍ୟ ଶଙ୍କର ବେହେରା ସହିତ ରହିକରି ସେଠି ଲେବର କାମ କରନ୍ତି। ମୃତକ ଯିଏ ଅଜୟ ବେହେରା, ସେ ସମ୍ପୂର୍ଣ୍ଣ ନିଶାସକ୍ତ ଥିଲେ ବା ସବୁବେଳେ ନିଶା ରହିବାକୁ ଭଲ ପାଆନ୍ତି। ସେ ନିଶାସକ୍ତ ହୋଇ ଏ ମୁଦଲା ଯେଉଁ ଶଙ୍କର ବେହେରା, ତାର ବଡ଼ ଭାଇକି ବାରମ୍ବାର ସେ ସୁଧା ଗାଳିମନ୍ଦ କରନ୍ତି, ପଞ୍ଚାନନକୁ ବାରମ୍ବାର ସୁଧା ଗାଳିମନ୍ଦ କରନ୍ତି। ଅନେକ ସମୟରେ ତାଙ୍କ ଭିତରେ ପାଟିତୁଣ୍ଡ ହୁଏ। ତେଣୁକରି ଶଙ୍କର ଦିନେ ମନସ୍ଥ କଲା ଯେ ମୋ ବଡ଼ ଭାଇକି ସବୁବେଳେ ଇଏ ଲୋକ ଲଜ୍ଜା କରୁଛି ବା ଅପମାନିତ କରୁଛି ଦାଣ୍ଡଘାଟରେ, ତେଣୁ ମୁଁ ୟାକୁ ସବୁଦିନ ପାଇଁ ହଟେଇ ଦେବି, ରାସ୍ତାରୁ ହଟେଇ ଦେବି। ଯୋଜନା ମୁତାବକ ଯେଉଁଦିନ ଘଟଣା ଘଟିବ ସେଦିନ ଥିଲା 12 ତାରିଖ। ଚୁନୁକୁଳି ବସ୍ତିରେ ଦୁଇ ଜଣ ଯାକ ମଦ ପିଇଲେ, ଶଙ୍କର ଏବଂ ଅଜୁ ମଦ ପିଇଲେ। ଅଜୁ ଯେହେତୁ ମଦକୁ ବହୁତ ଭଲ ପାଏ, ସେ ପ୍ରଚୁର ମଦ୍ୟପାନ କରିଥିଲା ଏବଂ ସେ ନିଜକୁ ନିଜେ କଣ୍ଟ୍ରୋଲ କରିବା ଅବସ୍ଥାରେ ନଥିଲା। ମଦ ପିଇଲା ପରେ ଦୁଇ ଜଣ ଯାକ ଚାଲି ଚାଲି ଗୋଟେ ନାଳ ଦାଢ଼ରେ ଆସିଲେ। କିଛି ସମୟ ପରେ ଅଜୁ ଅତ୍ୟନ୍ତ ନିଶାସକ୍ତ ହୋଇ ପଡ଼ିଗଲା। ସେଠି ପଡ଼ିଗଲା ପରେ ଶଙ୍କର ଭାବିଲା ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ମୋର ବହୁ ଦିନର ଆଶାକୁ ଚରିତାର୍ଥ କରିବା ପାଇଁ ସେ ଭାବିଲା ଏଇଟା ବୋଧେ ମୋର ସବୁଠୁ ଭଲ ମୌକା। ତେଣୁ ସେ ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଆଣିକିରି ଅଜୁର ମୁଣ୍ଡକୁ ସେ କ୍ରମାଗତ ଭାବରେ ଛେଚିବାକୁ ଲାଗିଲା, ଯାହାଫଳରେ ଅଜୁ ସେଇଠି ତାର ମୃତ୍ୟୁବରଣ କଲା। ତାପରେ ଶଙ୍କର ଇତସ୍ତତ ହୋଇ ସେ ଜାଗା ଛାଡ଼ି ତାର ଘରକୁ ଗଲା। ସେଦିନ ତାର ଭାଇ ଭାଉଜ ଘରେ ଥିଲେ ଏବଂ ତାଙ୍କୁ ଏ ସମ୍ବନ୍ଧରେ ସବୁ ସେ କହିଲା। ତାଙ୍କ ସହିତ ଆଉ ଗୋଟେ ପିଲା ବି ଥିଲା ସେଦିନ,
ଅରବିନ୍ଦ।
ତାର ଭାଇ ସହିତ ଅରବିନ୍ଦ ବୋଲି ଗୋଟେ ପିଲା ତାଙ୍କରି ଅଞ୍ଚଳରୁ ସିଏ ବି ଥିଲା। ସେମାନଙ୍କ ପାଖରେ ଏସବୁ ଘଟଣା ଡିସକ୍ଲୋଜ୍ କଲା। କଲା ପରେ ସେମାନେ ସମସ୍ତେ ଭାବିଲେ କ'ଣ ନା ଚାଲ ଆମେ ଏଠୁ କୁଆଡ଼େ ଫେରାର ହେଇଯିବା। ତେଣୁ ସେଠୁ ସେମାନେ ମୁଖ୍ୟ ରାସ୍ତାକୁ ଆସି ଗୋଟେ ଅଟୋ ମାଧ୍ୟମରେ ବରମୁଣ୍ଡା ପଳେଇଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ଶଙ୍କର ତା ଦେହରେ ଲାଗିଥିବା ରକ୍ତ ଛିଟାରେ କିଛି ତାକୁ ଧୁଆଧୁଇ କରିଦେଲା, ଯେଉଁ ପାଣି ଆମର ସରକାରୀ ପାଣି ଅଛି, ଧୁଆଧୁଇ କଲା। ଧୁଆଧୁଇ କଲା ପରେ ସେଇଠୁ ସେମାନେ ଫେରାର ହୋଇଗଲେ।
ଅଜୁ ଘର କୋଉଠି?
ସାର୍, ଫେରାର କୁଆଡ଼େ ଗଲେ?
ଅଜୁର ଘର ହେଉଛି ଆପଣଙ୍କର ଭଞ୍ଜନଗର ଥାନା ଏରିଆରେ ଗୁଜୁରାଳି ବୋଲି ଗୋଟେ ଜାଗା ଅଛି,
ନା ସାର୍,
ନାଇଁ, ନାଇଁ,
ଗଞ୍ଜାମ ଜିଲ୍ଲା।
ସେଇଟା ଶଙ୍କର ସାର୍।
ନାଇଁ, ନାଇଁ, ଅଜୁ ଶଙ୍କର।
ଏ ସରି, ଶଙ୍କର ଘର। ଅଜୁର ଘର ହେଉଛି କେଉଁଝର।
କେଉଁଝର ସାର୍।
କେଉଁଝର।
ମାନେ ଅଜୁ କାମ କୋଉଠି କରୁଥିଲା ଅଜୁ?
ଅଜୁ ଏବଂ ଶଙ୍କର ମିଶିକିରି ଆପଣଙ୍କର ଡିଫେନ୍ସ କଲୋନୀ ପାଖରେ ନୀଳାଦ୍ରି ବିହାରରେ କାମ କରୁଥିଲେ, ଲେବର କାମ ସେମାନେ କରନ୍ତି, ସେଠି ସେମାନେ କାମ କରୁଥିଲେ।
ସେଇ ଯୋଉ ନାଳରେ ପଡ଼ିଲେ, ସେ ନାଳଟା କୋଉଠି?
ସେଇ ଡିଫେନ୍ସ କଲୋନୀ ପାଖାପାଖି।
ସାର୍, ସେଇଟା
ଶଙ୍କର କୁଆଡ଼େ ଫେରାର ହେଇଗଲା ତାପରେ ସାର୍?
ଏଇ OERC lane.
OERC lane, ଆମର power grid back side OERC lane, ଯେଉଁ ଇଲେକ୍ଟ୍ରିକ୍
OERC lane.
ସାର୍, ଶଙ୍କର ଫେରାର ହେଇଗଲା ନା ସେଇଠୁ ବସଷ୍ଟାଣ୍ଡରୁ ଧରା?
ସବଷ୍ଟେସନ୍ ପାଖରେ।
ଏ ଭାଇ ଭାଉଜ କୋଉଠି ରୁହନ୍ତି?
ସେମାନେ ବି ଏଇଠି ରହନ୍ତି, ଲେନ୍ 3 ସେକ୍ଟର 5 ନିଳାଦ୍ରୀବିହାର, ସେମାନେ ବି କାମ କରୁଥିଲେ।
ଏ ଫେରାର ହେଇଗଲେ ଶଙ୍କର ଏଇଟା କୁଆଡ଼େ ସାର୍? ଶଙ୍କର ଆଉ ତା ସହଯୋଗୀ କୁଆଡ଼େ ଫେରାର ହେଇଗଲେ?
ଗଞ୍ଜାମ, ଭଞ୍ଜନଗର।
ସେମାନେ ସବୁ ତାଙ୍କ ନିଜ ଗାଁକୁ ପଳେଇଥିଲେ।
ଗାଁ।
ଭାଇ।
ଏଠୁ ସାର୍ ଧରା ହେଲେ, ଗଞ୍ଜାମରୁ ଧରା ହେଲେ ସାର୍।
ଏବେ ସାର୍ ଏଇ ଘଟଣାରେ କେତେ ଜଣ ଗିରଫ ହେଇଛନ୍ତି, କିଏ କିଏ ଅଛନ୍ତି?
ଜଣେ ଗିରଫ ହେଇଛି ଆପଣଙ୍କର, ଯିଏ ମୁଖ୍ୟ ମୁଦଲା ଆପଣଙ୍କର ଶଙ୍କର ନାୟକ ଓରଫ ଶଙ୍କର ବେହେରା, ସେ ଗିରଫ ହୋଇଛନ୍ତି।
ଆଚ୍ଛା, ଆଉ କେସ୍ରେ ଏଥିରେ ଆଉ କିଏ ଅନ୍ୟ ଆକ୍ୟୁଜ ଅଛନ୍ତି?
ତଦନ୍ତ ଚାଲିଛି, ଯଦି ସେଥିରେ ଆଉ କେହି ଦୋଷୀ କାହାର କିଛି ଲାଇବିଲିଟି ଆସିବ ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଚାଲିବ।
ସାର୍, ଏକାଧିକ ବଡ଼ ବଡ଼ ପଥର ଗୁଡ଼ିକ କେବଳ ଶଙ୍କର କ'ଣ ସେଇ ଜାଗାରେ ବାରମ୍ବାର ଛେଚିକି ହତ୍ୟା କରିଥିଲା ନା ଆଉ କିଏ ଆପଣ ଭାବୁଛନ୍ତି ତା ଦେହରେ ଥିବ ବୋଲି ପ୍ରବେଶ
ସାର୍ ଭାଇ,
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଯାହା ପ୍ରମାଣିତ ହେଉଛି ଶଙ୍କର ହିଁ ଏକୁଟିଆ ଥିଲା। ଯଦି ସେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ବନ୍ଦ ହେଇନାହିଁ। ଯଦି କେହି ଲୋକର ଲାଇବିଲିଟି ଆସିବ ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ଆଇନ ଅନୁଯାୟୀ ପଦକ୍ଷେପ ନେବା କଥା ଆମେ ନେବୁ।
ସାର୍ ଏଇ ଯୋଉ ଭାଇ ଭାଉଜ ଆଉ ଅରବିନ୍ଦ ଏ ତିନି ଜଣ କଣ ୟାଙ୍କୁ ଏ କେସ୍ରେ ଟ୍ୟାଗ ହବ ନା ହବନି?
ତାଙ୍କ ବିରୁଦ୍ଧରେ ତ ଏପର୍ଯ୍ୟନ୍ତ ସେମିତି କିଛି ବଳିଷ୍ଠ ପ୍ରମାଣ ନାହିଁ। ସେମାନେ ଯେହେତୁ ତାଙ୍କର ରିଲେସନ୍ ଅଛି ବା ମୁଦଲାର ସେମାନେ ଭାଇ ଅଟନ୍ତି ଏବଂ ସେମାନେ ସମସ୍ତେ ମିଶିକି ଫେରାର ହେଉଥିଲେ, ତେଣୁ ସେ ବାବଦରେ ଆମେ ତଦନ୍ତ କରୁଛୁ। ତାଙ୍କର ଯଦି ଲାଇବିଲିଟି ଆସିବ ସେମାନେ ମଧ୍ୟ କେସ୍ରେ ଏଣ୍ଟାଙ୍ଗଲ କରାଯିବ।
ଶଙ୍କର କୁଆଡ଼େ ଗିରଫ ହେଲା? ଗଞ୍ଜାମରୁ?
ଗଞ୍ଜାମରୁ
ଗଞ୍ଜାମ।
ସାର୍, ଏଠି ସେ କେତେ ବର୍ଷ ହେଲା କାମ କରୁଥିଲେ?
ଶଙ୍କର ତାର ପିଲାଟି ଦିନୁ ଭୁବନେଶ୍ୱର ଅଛି, ତାର ଭାଇ କିନ୍ତୁ ଏବେ ମାସେ ହେଲା ଭାଇ ଭାଉଜ ଏବେ ଆସିଥିଲେ। ଶଙ୍କର କିନ୍ତୁ ପିଲାଟି ଦିନ ତାର ଭୁବନେଶ୍ୱର ଅଛି ଏବଂ ଲେବର କାମ କରି ତାର ସେ ପ୍ରତିପୋଷଣ କରୁଛି।
ସାର୍ ଇଏ
ଅଜୁ କାମ କରିବାକୁ ଆସିଥିଲା?
ସାର୍, ଅଜୁ କେତେ ଦିନ?
ସାର୍ ଅଜୟ ଦେଉରୀ ତା ଭାଇ ଭାଉଜଙ୍କୁ କେବେଠୁ ଜାଣିଥିଲା ଏମିତି ଗାଳିମନ୍ଦ କରିବା?
ତା ଭାଇ ଭାଉଜ 2 ମାସ ହେଲା ଆସିଥିଲେ, ତେଣୁ ସେ 2 ମାସ ହେଲା ଜାଣିଛି।
ଗାଳିମନ୍ଦ କଣ ରିଜିନ୍ ତ ଥିବ।
ମଦ ପିଇକି ଗାଳି କରେ, ମଦ ପିଇଲା ପରେ ଲୋକ ହିତାହିତ ଜ୍ଞାନ ଭୁଲିଯାଏ, ତେଣୁ ତାର ଆଉ କିଛି ରିଜିନ୍ ନଥାଏ।
ମଦ ପିଇକି କଣ ଏମାନେ କଣ ତା ଘର ପାଖରେ ରହୁଥିଲା କି?
ଘର ପାଖରେ ରହୁଥିଲେ, ଘର ପାଖରେ ରହୁଥିଲେ, ପଡ଼ିଶା ଥିଲା।
ଅଜୟ ତା ଘର ପାଖରେ ରହୁଥିଲା, ଇଏ ତା ପଡ଼ିଶା ଥିଲା। ଓହୋ, କେବଳ ତା ଭାଇ ଭାଉଜକୁ ଗାଳି କରେ, ଶଙ୍କରକୁ ଗାଳି କରେ?
ନାଇଁ, ଶଙ୍କର ତ ସେ ବନ୍ଧୁ
ଅର୍ଜୁନ କାମ କରିବାକୁ ଆସିଥିଲା ନା ଆଉ କୋଉଠି ରହୁଥିଲା?
ଅଜୁ ନାଇଁ କାମ କରି ଆସିଥିଲେ।
କାମ କରିବାକୁ ଆସିଥିଲା କେନ୍ଦୁଝର।
ସାର୍, ଅଜୁର ପରିବାର କିଏ କିଏ ଏଠି ରହୁଥିଲେ?
ନାଇଁ, ସେ ସମ୍ବନ୍ଧରେ ଆମେ ଏବେ ଡିଟେଲ୍ ଜାଣିନୁ।
ନାଇଁ ସାର୍, ଏମିତି ହେଇଥିବ, ଅଜୟ ଯେହେତୁ ଲେବର ଥିଲା ଆଉ ଶଙ୍କର ବି ଲେବର ଥିଲା, ତ ତାର ଶଙ୍କରର ଭାଇ ଆସିଲା ପରେ ତାକୁ ଲାଗିଲା କି ତା କାମରେ ଭାଗ ବଣ୍ଟା ହେଇଯାଉଛି, ସେଥିପାଇଁ ସେ ଏକ ଶତ୍ରୁତା ରହିଥିଲା।
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ସେ ବାବଦରେ କିଛି ଜଣାପଡ଼ିନି।
ଲେବରଟା ମାରପିଟ ସୋଧା କରେ କଣ?
ଚାଲ, ଚାଲ।
ମୁଁ ଅଛି ଥିଲି ଫୁଲବାଣୀରେ ଆମର ବାପ ଘରେ। ମୋ ସ୍ୱାମୀ ଆସିକି ଭୁବନେଶ୍ୱରରେ କାମ କରୁଥିଲେ, ମିସ୍ତ୍ରୀ କାମ, ନିଳାଦ୍ରୀବିହାର ସାର୍। ତାପରେ ଯେତେବେଳେ 4 ଦିନ ଆଗରୁ ମୋତେ ଫୋନ୍ କରିଥିଲେ ମୋ ସ୍ୱାମୀ, ମୁଁ କଥା ହେଇଥିଲି ତାଙ୍କ ସହିତ। ତାପରେ ମୁଁ ପେମେଣ୍ଟ ପାଇଛି 30,000 ଟଙ୍କା ପେମେଣ୍ଟ ପାଇଛି ଏ ମାସର ଦରମା। ତାପରେ ମୁଁ ମୋ ପାଖରେ 3-4 ହଜାର ଟଙ୍କା ରଖିବି, ବାକି ତକ ପଇସା ପିଲା ପାଇଁ ମୁଁ ପଠେଇଦେବି। ତାପରେ ଆଉ ମୁଁ ଯିବି ବି ଗାଁକୁ, ପିଲାକୁ ଟିକେ ଦେଖିକି ପଳେଇ ଆସିବି ବୋଲି ମୋତେ ସାର୍ ଏଇ କଥାଟା କହିଲେ। ତାପରେ 4 ଦିନ ପରେ ଯାଇକି ମୋବାଇଲଟା ତାଙ୍କର ସୁଇଚ୍ ଅଫ୍ ହେଇଗଲା। ମୁଁ ଭାବିଲି କ'ଣ ପାଇଁ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ଠିକାଦାର ନମ୍ବର ମୋ ପାଖରେ ଥିଲା ସାର୍। ମୋ ସ୍ୱାମୀଙ୍କର ତ ସୁଇଚ୍ ଅଫ୍ ଦେଖାଉଛି, ମୁଁ କାହାକୁ କଣ୍ଟାକ୍ଟ କରିବି, କେମିତି ଜାଣିବି ମୋ କ'ଣ ହେଇଛି? ତାପରେ ମୁଁ ବାଧ୍ୟ ହେଇକି ସାର୍ ଠିକାଦାରକୁ ଫୋନ୍ କଲି। ଫୋନ୍ କରିକି ପଚାରିଲି ଯେ ମୋ ସ୍ୱାମୀଙ୍କର କ'ଣ ପାଇଁ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି ସାର୍, କ'ଣ ହେଇଛି ପ୍ରୋବ୍ଲେମଟା? ମୋତେ କହୁଛି ଠିକାଦାର କହିଲା କି ନାଇଁ ଲୋ ଝିଅ, ମୁଁ ତ ଜାଣିନି, ସେ 6 ଦିନ କେତେ ହେଲାଣି ସେ ରୁମ୍ରୁ ଯାହା ଯାଇଛି, ଆଉ ତାର ଫୋନ୍ ହେଲେ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି ବୋଲେ। ସେମିତି କହିବାକୁ ସାର୍ ମୋତେ ମାନେ କିଛି ବି ମାନେ ଜାଣିପାରିଲିନି କ'ଣ ହେଲା କ'ଣ ନାହିଁ ବୋଲି। ସେ ଗୋଟେ ଜାଗାରେ ଅଛି, ମୁଁ ଗୋଟେ ଜାଗାରେ ଅଛି, ମୁଁ କେମିତି ଜାଣିବି କ'ଣ ହେଇଛି ବୋଲି। ତାପରେ ବାଧ୍ୟ ହେଇକି କାଲି ରାତି 10ଟା ବେଳକୁ ମୋତେ ସାର୍ ଫୋନ୍ କଲେ, ପୋଲିସ ବାଲା।
କଣ କହିଲେ?
କହିଲେ ସାର୍, ମୋତେ କହିଲେ କି ଝିଅ, ଇଏ ତୁମ ସ୍ୱାମୀ ଟାଟୁ ବନେଇଛନ୍ତି କି? ହଁ ସାର୍। ଆଉ କ'ଣ ଲେଖିଛି? ମୋ ନାଁ ଏପଟେ ଲେଖିଥିଲେ ମୋ ସ୍ୱାମୀ, ତାଙ୍କର ଏପଟେ ଲେଖିଥିଲେ ସାର୍ ନା ଗୀତା ଦିଗାଲ। ଆଜ୍ଞା ସାର୍। ତାପରେ ଲେଖିଥିଲେ। ତାପରେ ମୁଁ ସବୁ ଯେତେବେଳେ ମୁଁ ପ୍ରୁଫ୍ ଦେଲି, ମୋ ସ୍ୱାମୀ ମୋ ନାଁ ଲେଖିଛନ୍ତି ସାର୍। ଆମର ହେଉଛି ପୋଲିସ କହିଲେ କି ତୁମର ସ୍ୱାମୀର ଡେଥ୍ ହେଇଛି ଆଉ ଡେଡ଼୍ ବଡ଼ି ଆମକୁ ମିଳିଛି, ତୁମେ ଅତି ଶୀଘ୍ର ଆସ, ତୁମର ସ୍ୱାମୀଙ୍କର ଡେଡ଼୍ ବଡ଼ି, ତମେ ଆସିଲେ ହିଁ ଯାହା ତମେ ଯାହା ଚାହିଁବ ତାହା କରିପାରିବ, ତମେ
କଣ କହିଲେ ପୋଲିସ, କଣ କହିଲେ ଆପଣଙ୍କୁ? ତାପରେ ଆପଣ ଆସିଲେ ଏଠିକି, କଣ ଦେଖିଲେ?
କଣ ହେଲା ତାପରେ?
ନ ଆସିଲେ ଆମେ କିଛି କରିପାରିବୁନି।
କଣ ଆପଣ ଆସିଲେ, କଣ ଆପଣ ଦେଖିଲେ, କଣ ହେଲା?
ଆପଣ ଆସିଲେ, କଣ ଦେଖିଲେ ଆଉ କଣ ଜାଣିଲେ?
କ'ଣ ଜାଣିଲି ସାର୍, ମୁଁ ତ ଯିଏ ମାରିଛି ମୋ ସ୍ୱାମୀଙ୍କୁ ତାକୁ ଦେଖିଛି, ଭିତରେ ରଖିଛନ୍ତି ସାର୍ ମାନେ। ଆଉ ତ ଏବେ
କଣ ଆପଣ ଜାଣିପାରିଲେ ଆପଣଙ୍କର ସ୍ୱାମୀର ତାଙ୍କର କଣ ଶତ୍ରୁତା କେବେ କଣ?
ନାଇଁ ସାର୍, ସେ ଶତ୍ରୁତା କିଛି ବି ନାହିଁ। ସେ ଗୋଟେ ଠିକାଦାର ପାଖରେ 2 ଜଣ କାମ କରୁଥିଲେ ସାର୍, ବାସ୍ ମୁଁ ସେତିକି ଜାଣିଛି, ଆଉ ଅଧିକ କିଛି ଜାଣିନି।
କାହିଁକି ମାରିଲେ ବୋଲେ?
କାହିଁ ମାରିଲେ କିଛି କେବେ ସ୍ୱାମୀ କହିଛନ୍ତି ଆପଣଙ୍କୁ ଏମିତି ଶତ୍ରୁତା?
ନାଇଁ ସାର୍, ନା ସାର୍, ମୋତେ କିଛି କହିନାହାନ୍ତି।
ଆପଣ ଏଇଠି ଆସିକି କଣ ଜାଣିଲେ? କାହିଁକି, କିଏ ମାରିଲା, କଣ ପାଇଁ ମାରିଲା, କିଛି କହିଲେ କି?
ନା କିଛି କହିଲାନି ସାର୍। ସେ ମୋତେ କହିଲା ଆମେ ମିଶିକି ଯାଇଥିଲୁ, ଆଉ ମୁଁ ସେ ତାକୁ ମାରିଦେଇଛି। ସେ ପିଲାଟା ମୋତେ ସେମିତି କହିଲା, ମୁଁ ନିଜେ ମାରିଛି, କେହି ମାରିନି।
ଆଚ୍ଛା,
କିନ୍ତୁ ମୋ ସ୍ୱାମୀ ତ କାହା ସହିତ ଗଣ୍ଡଗୋଳ କରିବା ପିଲା ବି ନାହିଁ ସାର୍।
ତାହେଲେ କାହିଁକି ମାରିଥିବେ ବୋଲି ଭାବୁଛ?
ଏଇ ପଇସା ପାଇଁ ହିଁ ମାରିଛନ୍ତି ସାର୍। ମୋ ସ୍ୱାମୀଙ୍କ ପାଖରେ ପଇସା ଥିଲା, ପଇସା ଛଡ଼େଇକି ମୋ ସ୍ୱାମୀଙ୍କୁ ମାରି ଦେଇଛନ୍ତି। ଯଦି ତାର ଜୀବନଟା ବଞ୍ଚିଥାନ୍ତା, ସେ ସମସ୍ତଙ୍କୁ ଖୋଲିକି କହିଥାନ୍ତା। ସେଥିପାଇଁ ସେମାନେ ଡାଇରେକ୍ଟ ମାରିଦେଲେ, ମର୍ଡ଼ର କରିଦେଲେ ଡାଇରେକ୍ଟ।
ପଇସା ପାଇଁ ଆପଣ ସ୍ୱାମୀକୁ ମାରିଛନ୍ତି?
ପଇସା ଚକ୍କରରେ ସାର୍, ପଇସା ଚକ୍କର, ପଇସା ଲୋଭରେ ମାରି ଦେଇଛନ୍ତି ମୋ ସ୍ୱାମୀକୁ।
କେତେ? 30,000?
30,000 ସାର୍।
30,000 ଟଙ୍କା ପାଇଁ।
ଆଜ୍ଞା ସାର୍।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି ସାର୍, ତାକୁ ଫାଶୀ ମିଳୁ, ମୋତେ ନ୍ୟାୟ ମିଳୁ। ତାପରେ ମୋର ଗୋଟେ 5 ବର୍ଷ ପିଲା ଅଛି, ତାର ଭବିଷ୍ୟତ ସେ ସବୁଦିନ ପାଇଁ ତାକୁ ପାଠ ପଢ଼ା ଭଲ ମନ୍ଦ ସବୁ ସେ ବୁଝୁ, କ୍ଷତିପୂରଣ ସେ ଦଉ।